ଗାଜା ବିବାଦରେ ଏକ ସମ୍ଭାବ୍ୟ ମୋଡ଼ ଆସିଛି। ଶୁକ୍ରବାର ହମାସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବର କିଛି ଅଂଶ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା ଘୋଷଣା କଲା ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବାର ପ୍ରସ୍ତାବ ଦେଲା। ଏହି ପଦକ୍ଷେପକୁ କେବଳ ଆଞ୍ଚଳିକ ରାଜନୈତିକ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ, ବରଂ ସାରା ବିଶ୍ୱରେ ମିଶ୍ରିତ ଭାବନା ସୃଷ୍ଟି କରିଛି। ଏହି ଘୋଷଣା ପରେ ଅନ୍ତର୍ଜାତୀୟ ସମ୍ପ୍ରଦାୟ ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ମାକ୍ରୋନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନ୍ୟ ବିଶ୍ୱ ନେତା ଏବଂ ସଂଗଠନଗୁଡ଼ିକ ମଧ୍ୟ ହମାସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କିନ୍ତୁ ସେମାନେ ସମସ୍ତ ପକ୍ଷଙ୍କୁ ସଂଯମତା ଅବଲମ୍ବନ କରି ଶାନ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସର ପ୍ରତିକ୍ରିୟାକୁ ସ୍ୱାଗତ କରିଛନ୍ତି ଏବଂ ଇସ୍ରାଏଲକୁ ଯୁଦ୍ଧବିରତି ଗ୍ରହଣ କରିବାକୁ ଚାପ ପକାଇଛନ୍ତି। ଟ୍ରମ୍ପ ତାଙ୍କ ସାମାଜିକ ମଞ୍ଚ ଟ୍ରୁଥ୍ ସୋସିଆଲରେ କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ଯେ ହମାସ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ ଏବଂ ଇସ୍ରାଏଲକୁ ଗାଜାରେ ତୁରନ୍ତ ବୋମାମାଡ଼ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ବନ୍ଧକମାନଙ୍କୁ ସୁରକ୍ଷିତ ଏବଂ ଶୀଘ୍ର ମୁକ୍ତ କରାଯାଇପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ ସମାଧାନ କରିବାକୁ ଆବଶ୍ୟକ କିଛି ବିନ୍ଦୁ ଉପରେ ଆଲୋଚନା ଆରମ୍ଭ ହୋଇସାରିଛି। ଟ୍ରମ୍ପ କହିଛନ୍ତି, ଏହା କେବଳ ଗାଜା ବିଷୟରେ ନୁହେଁ, ଏହା ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନ ଧରି ଆକାଂକ୍ଷିତ ଶାନ୍ତି ପାଇଁ। ତେବେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଲେଖିଛନ୍ତି, ଗାଜାରେ ଶାନ୍ତି ପ୍ରୟାସରେ ନିର୍ଣ୍ଣାୟକ ପ୍ରଗତି ଦେଖାଯାଉଥିବାରୁ ଆମେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱକୁ ସ୍ୱାଗତ କରୁଛୁ। ବନ୍ଧକ ମୁକ୍ତ ହେବାର ସଂକେତକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଇପାରେ। ଭାରତ ସ୍ଥାୟୀ ଏବଂ ନ୍ୟାୟପୂର୍ଣ୍ଣ ଶାନ୍ତି ପାଇଁ କାମ କରୁଥିବା ସମସ୍ତ ପ୍ରୟାସକୁ ସମର୍ଥନ କରିଚାଲିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।